ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 17, ବିଷୟ ତ୍ରିପୁରାରୀଙ୍କ ଦ୍ୱାରା ତିନି ମହାଦୈତ୍ୟଙ୍କର ବିନାଶର ଆହୁରି ଆଗକୁ। ଅହଙ୍କାର ମନୁଷ୍ୟର ନିକୃଷ୍ଟତମ ଛୋଟ ଲୋକି। ସେ ଯେତିକି ଉଦ୍ଧତ, ଅଶିଷ୍ଟ, ଉଚ୍ଛୃଙ୍ଖଳ, ଅନିୟନ୍ତ୍ରିତ ଏବଂ ଶ୍ଲାଘ୍ୟ, ସେ ସେତିକି ନୀଚ ଓ ହେୟ ଅଟେ। ଦୁର୍ଭାଗ୍ୟକୁ ଏହି ଅହଙ୍କାର ମାନବ ଜାତି ଉପରେ ଏପରି ଘନ ଭାବରେ ଆଚ୍ଛାଦିତ ହୋଇଯାଇଛି ଯେ ତାହାର ମୂଳ ସତ୍ତା ଏବଂ ଆତ୍ମାର ପ୍ରକୃତ ସ୍ୱରୂପକୁ ଓଲଟାଇ ଦେଇଛି। ତଥାକଥିତ ସ୍ୱାଭିମାନ ନାମରେ ଲୋକେ ଅଶିଷ୍ଟ, କୃତଘ୍ନ ଏବଂ ହାମ୍ବଡ଼ା ହୋଇଯାଉଛନ୍ତି। ଏହାକୁ ଦେଖି ଏ ଯୁଗ ଅହଙ୍କାରର ଦାନବୀ ମାୟାରେ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଯାଇଥିବାର ପ୍ରତୀୟମାନ ହେଉଛି। ତ୍ରିପୁରାସୁର ତାର ମାୟାନଗରୀରେ ଲୋଭ, ମୋହ ଓ ଅହଙ୍କାରର ସତ୍ତା ସ୍ଥାପିତ କରି ଲୋକମାନଙ୍କୁ ତହିଁରେ ବଶୀଭୂତ କରିଥିଲା ଏବଂ ସେମାନଙ୍କୁ କାଠ କଣ୍ଢେଇ ପରି ନିଜ ଇଚ୍ଛାରେ ନଚାଉଥିଲା। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସେହି ସ୍ଥିତି ଉପସ୍ଥିତ ହୋଇଛି। ଅଶିକ୍ଷିତ ଅସଭ୍ୟଙ୍କଠାରୁ ଆରମ୍ଭ କରି ସୁଶିକ୍ଷିତ ତଥାକଥିତ ନେତା, ଧର୍ମୋପଦେଶକ, କଳାକାର, ବିଦ୍ୱାନ, ଜ୍ଞାନୀ, ଗୁଣୀ ଇତ୍ୟାଦି ସମସ୍ତେ ଗୋଟିଏ ଦିଗରେ ଚାଲିବାରେ ଲାଗିଛନ୍ତି। ତ୍ରିଦୋଷଜନିତ ସନ୍ନିପାତଗ୍ରସ୍ତ ପରି ଲୋକେ ବଡ଼ ବଡ଼ କଥା କହି ଉଦ୍ଧତ ଆଚରଣ ପ୍ରଦର୍ଶନ କରୁଛନ୍ତି। ଏହାର ଦୁଷ୍ପରିଣାମ ଦିବାଲୋକ ପରି ସ୍ପଷ୍ଟ। ବ୍ୟକ୍ତିଗତ, ଶାରୀରିକ, ମାନସିକ, ପାରିବାରିକ, ସାମାଜିକ, ଆର୍ଥିକ, ଧାର୍ମିକ, ରାଜନୈତିକ ଆଦି ସମସ୍ତ କ୍ଷେତ୍ରରେ ଘୋର ଅବ୍ୟବସ୍ଥା ଦେଖାଯାଉଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।